ବନ୍ଧନ ବନ୍ଧନ ଖଣ୍ଡନ ହେ, ଭବସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଠାକୁରାଣୀଙ୍କ ଯୋଗୁରୁ ହିଁ ପ୍ରସିଦ୍ଧି ଅର୍ଜନ କରିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉ କହିଲେ ଚଳିବ। ଏଠି ସବୁଦିନ ଅନ୍ନର ବ୍ୟବସ୍ଥା ଚାଲିଛି। ଯୋଉଠି ଅନ୍ନ ବ୍ୟବସ୍ଥା ଚାଲେ, ସେଠି ସ୍ୱୟଂ ଲକ୍ଷ୍ମୀ ବିରାଜମାନ କରେ। ତେଣୁ ଇଏ ଗୋଟେ କଥା ମୁଁ କହୁଛି। ଦ୍ୱିତୀୟ କଥା ମୁଁ ଯାଉଛି ସଂକ୍ଷେପରେ ମୁଁ କହି, ମତେ ତ 2 ମିନିଟରେ କହି ଆସିବ ନାହିଁ, ସଂକ୍ଷେପରେ କହିବି। ପ୍ରଥମ କଥା, ଯୋଉ ସ୍କୁଲରୁ ଆମେ ଆସିଲେ, ସେ ସ୍କୁଲ ଯୋଉ କର୍ମକର୍ତ୍ତା ମାନେ ଅତୀତରେ ତାଙ୍କର ଶ୍ରମ କରି ଲୁହ ଲହୁ ବୁହେଇ ଯୋଉ ଅନୁଷ୍ଠାନକୁ ତିଆରି କରିଛନ୍ତି, ତାଙ୍କ ପାଇଁ ମୁଁ କହୁଛି, ତାଙ୍କର ପଦାଙ୍କରେ ମୁଁ ବର୍ତ୍ତମାନ ଜଣାଉଛି କୃତଜ୍ଞତା। ଏବଂ ଦ୍ୱିତୀୟ, ଯୋଉ ମହାପୁରୁଷଙ୍କ ନାଁରେ ସ୍କୁଲ ହେଲା, ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ, ତାଙ୍କ ନାଁରେ ହେଇଛି ସ୍କୁଲ। ଧନ୍ୟ ସେ ସ୍କୁଲ, ଧନ୍ୟ ସେଇ ଅନୁଷ୍ଠାନ। ସେଇ ଅନୁଷ୍ଠାନର ତମମାନେ ସବୁ ଦାୟାଦ, ଉତ୍ତର ଦାୟାଦ। ଆମେ ହଉଛୁ ତମମାନଙ୍କର ଗୁରୁ ତ ନୁହେଁ, ଶିକ୍ଷକ। ଗୁରୁ ଶିକ୍ଷକ ଭିତରେ ବହୁତ ଫରକ ଅଛି। ଆମେ ଶିକ୍ଷକ, ତମେମାନେ ହଉଛ ଛାତ୍ର। ତାପରେ ମୁଁ ଯାଉଛି ବର୍ତ୍ତମାନରେ ଯୋଉ ଆମେ ଆରେଞ୍ଜମେଣ୍ଟ କରାହେଇଛି ଯେ ମତେ ଭାରି ଖୁସି ଲାଗିଲା। ଅଶୋକ ଯୋଉ ପିଲା ଆମର ଛାତ୍ର, ନ ଶୋକ ଇତି ଅଶୋକ, ବ୍ୟାକରଣ ସୂତ୍ରରେ ଆମେ ପାଠ ପଢୁ, ନ ଶୋକ ଇତି ଅଶୋକ। ଅଶୋକର କେତେବେଳେ ମନରେ ଦୁଃଖ ନାହିଁ। ଦୁଃଖ ଥିଲେ ବି ହସିଦବ, ସୁଖ ଥିଲେ ବି ହସିଦବ। ତା ସହିତ ଯାଇଥିଲେ ଆମର ଯୋଉ ମହେଶ୍ୱର, ସେ ମହାନ ଈଶ୍ୱର। ଈଶ୍ୱର କହିଲେ ଆମେ ବୁଝୁ ଈଶ ଯୁକ୍ତ ବର ସମାନ ଈଶ୍ୱର। ବର ମାନେ ଶ୍ରେଷ୍ଠ, ଈଶ ମାନେ ସ୍ୱାମୀ ହେଇପାରେ, ପ୍ରଭୁ ବି ହେଇପାରେ। ତେଣୁ ତାଙ୍କଠାରୁ ଯିଏ ମହାନ ବର, ସେ ହଉଛନ୍ତି ମହେଶ୍ୱର। ତେଣୁ ସେ ଯୋଉ ମହେଶ୍ୱର, ମୁଁ ଦେଖୁଛି ଭାବଭଙ୍ଗୀରେ ସେ ଭାରି ଉଦାର, ଧୀର। ଆଉ ଯାହା ହଉ, ସେମାନେ ଯାଇଥିଲେ ମୋ ଘରକୁ, ମୋ ଘରେ ପହଞ୍ଚିଥିଲେ, ମତେ କହିଥିଲେ। ମୁଁ କହିଲି ମୁଁ ଆସିବି, ତ ଆସିଛି। ତେଣୁ ତାପରେ ଦ୍ୱିତୀୟ କଥା ମୁଁ ଯାଉଛି ମଞ୍ଚ କଥା। ମଞ୍ଚରେ ଆମର ଅଛନ୍ତି ବର୍ତ୍ତମାନ ପୂର୍ବତନ ପ୍ରଧାନ ଶିକ୍ଷକ, ମୁଁ ତାଙ୍କ ନାଁ କହିବା ଦରକାର ନାହିଁ, ତମେ ସମ୍ମାନ ଜାଣିଛ। ବରିଷ୍ଠ ଶିକ୍ଷକ ବନ୍ଧୁମାନେ ମଧ୍ୟ।
ସାର ପାଖକୁ ଆସି ଶିକ୍ଷା କରିବା ଶିବ ପୁଅ କହିଲେ, ଛୋଟ ପୁଅଟିଏ, ତାକୁ କହିଲେ ଯେ ଯା ତାକୁ ଦେଖେଇଦେ। ତେଣୁ ଆଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ତେଣୁ ଏ କଣ କଲେ, ଯାହା ହଉ ତ ବାଧ୍ୟ ହେଇଛନ୍ତି, ଆସିଛନ୍ତି, କଣ କରିବେ? ଏବଂ ସେ ଘରେ ଯାଇ ବସିଲେ। ସେ ପିଲାଟି କଣ କଲା ନା ତବଲା ଆଣିଲା ଏବଂ ବସିଲା। ବସିଲା ପରେ ସେ ପିଲାଟି ଯେତେବେଳେ ବଜେଇଲା, ବୁଢା ଆଉ ମାନେ ସମ୍ଭାଳି ପାରିଲେନି, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ହିଁ ପଡିଗଲେ। କହିଲେ, କି ବାଜା ସେ ବଜା କ୍ଷେତ୍ର, କଣ କହିବି, ତୁ ତ ଜଣେ ବାଦକ। ତେଣୁ ସେ କି ବାଜା ବଜିଲା, ମୁଁ ତାଙ୍କ ବାଜାରେ ଏତେ ମୁଗ୍ଧ ହେଇଗଲି ଯେ ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ତାଙ୍କ ପାଦ ତଳେ ଲମ୍ବେଇ ପଡିଲି। ତ ଛୁଆ। ତେଣୁ ଆମର କହିବାର ଉଦ୍ଦେଶ୍ୟ ହଉଛି, ଯିଏ ଯାହାଠାରୁ କିଛି ଶିଖୁନା କାହିଁକି, ସେ ହଉଛନ୍ତି ତାଙ୍କର ଗୁରୁ। ତେଣୁ ଆଜି ଯୋଉ ଛାତ୍ରମାନେ ଯେ ଆମ ପାଖରୁ 30 ବର୍ଷ ତଳେ ଯୋଉମାନେ 1992 ମସିହାରେ ଜଗତସିଂହପୁର ଗାର୍ଲସ ହାଇସ୍କୁଲରେ ପରୀକ୍ଷା ଦେଇଥିଲେ ଏବଂ ଜୟଗଡ଼ ଯେ ପ୍ରାଇମେରୀ ସ୍କୁଲ ଥିଲେ, ସେ କଥା ମନେ ପଡୁଛି ଏବଂ
ସିଏ କହୁଛି ମୋ ସାରେ, ସିଏ କହୁଛି ମୋ ସାରେ, ଛୋଟ ଛୁଆଟିଏ କହୁଛି ମୋ ସାରେ। ତେଣୁ ଆଜି 92 ମସିହା ପିଲା ଯୋଉ ବିରାଟ ଆୟୋଜନ କରିଛନ୍ତି, କୋଉଠି ନା ବନ୍ଦରୀ ଠାକୁରଙ୍କ ପାଖରେ।
8-10 ଦିନ ପୂର୍ବରୁ ସେଇ ତୁମରି ବ୍ୟାଚର ଛାତ୍ର ଅଶୋକ ଆଉ ଇଏ ଆମର ମହେଶ୍ୱର ମତେ ଟେଲିଫୋନ କରିଥିଲେ। ହଉ, ମୁଁ ସେ କଥା ସାରିବା ପୂର୍ବରୁ ସର୍ବପ୍ରଥମେ ଯୋଉଠି ଆମର ମିଟିଂ ହଉଛି ବା ପିଲାମାନେ ବନ୍ଧୁ ମିଳନ ହେଇଛି, ସେ ଠାକୁରାଣୀ ବନ୍ଦରୀ ଠାକୁରାଣୀ କତିରେ ମୁଁ ପ୍ରଥମ ପ୍ରଣାମ ଜଣାଉଛି ଯେ ବନ୍ଦରୀ ଠାକୁରାଣୀ ମୋ ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ୟାର ଗୋଟେ ସୁପ୍ରଭାବ ପଡ଼ିଛି ଯେ ସକାଳେ ଆମେ ଦେଖିଛୁ ଯୋଉ ବର୍ଷା ଆସିଲା, ଅସହ୍ୟ ଗରମ 3-4 ଦିନ ପୂର୍ବରୁ, କିନ୍ତୁ ସେଇଟା ମିଳିଯାଇଛି। ବର୍ତ୍ତମାନ ଅନୁକୂଳ ପାଗ ରହିଛି ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ। ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ସଦିଚ୍ଛା ସୃଷ୍ଟି ହେଇଛି ଯେ ଆମ ସାର୍ଙ୍କୁ ଆମେ ଆନ୍ତରିକତା ବୋଧ ହୁଏ ମୋର ଦାନ 100%, ସେଇଟାକୁ ମୁଁ ଅନୁଭବ କରୁଛି। ତେଣୁ ବନ୍ଦରୀଙ୍କୁ ପ୍ରଣାମ କରୁଛି। ଆଉ ଏଠାରେ ସଭାରେ ଉପସ୍ଥିତ ମୋର ଯୋଉ ଶିକ୍ଷକ ବନ୍ଧୁ, ମୁଁ ଆଜି ତାଙ୍କୁ ଦେଖିକିରି ମୋ ବୋଧେ ଏମାନେ ଖୁସିର ଲହରୀ ବହୁତ ମାତ୍ରାରେ ବଢ଼ିଯାଇଛି। ଏବଂ ପିଲାମାନଙ୍କୁ ମଧ୍ୟ ଦେଖିକିରି, ଶ୍ରଦ୍ଧେୟ 93 ବ୍ୟାଚର ପିଲାମାନଙ୍କୁ ଦେଖିକିରି ମୁଁ ଅତି ମାତ୍ରାରେ ଖୁସି। ଅଧିକ କହିବି ନାହିଁ, ସମୟ କମ। ଗୋଟିଏ କଥା କହିବି, ଛାତ୍ରଛାତ୍ରୀମାନଙ୍କ ରିଲେସନ, ଆମମାନଙ୍କର ତମ ସହିତ ରିଲେସନ କଣ? ଶିକ୍ଷକ ଆଉ ଛାତ୍ର। ମୁଁ ଗୋଟିଏ କଥା କହେ, ଯଦି ଶିକ୍ଷକ ଶିକ୍ଷା ଠିକ ଭାବରେ ଦବ, ତାହେଲେ ସମାଜର ପରିବର୍ତ୍ତନ ଘଟିବ। Education means an all-round development of a child body, mind and spirit. If there is no mental development, ଗୋଟେ ମା ଏଇଠି ମୁଁ ଶୁଣୁଥିଲି, ମା କହୁଛି ଆମ ପିଲାମାନେ, ସେ ଝିଅଟିଏ କହୁଛି ମୁଁ ହଉଛି house wife. It is 100% good. କାରଣ ଯେତେ ଲେଡିଜ ଅଛନ୍ତି ସମାଜରେ, ସମସ୍ତେ ହଉଛନ୍ତି ହାଉସ ୱାଇଫ। ମୋ ମିସେସ୍ ଏଠି ଉପସ୍ଥିତ, ସିଏ ଚାକିରି କରିଛନ୍ତି ଦୀର୍ଘ 38 ଇୟର୍ସ। 38 ଇୟର୍ସ ଭିତରେ ଲକ୍ଷ ଲକ୍ଷ ଟଙ୍କା ମୋତେ ଦେଇଛନ୍ତି। ସେ କହିପାରିବେ ଦିନେ ସିଏ ମାନେ ଏକ୍ସକ୍ୟୁଜ ହେଇଛନ୍ତି ଘର କାମରୁ? କାମକୁ କାମ କରିବେ, ସଫା କରିବେ, ରୋଷେଇ କରିବେ, ଅମୁକଟା କାହିଁ ହେଲା ନାହିଁ ସ୍ୱାମୀ କହିଦେବେ, କିନ୍ତୁ ଦରମାକୁ ଦରମା ଦେବେ। କଣ ସେ ପାଇବେ? କିନ୍ତୁ
ଯେଉଁମାନେ କର୍ମକ୍ଷେତ୍ରରେ ଚାଲି ଯାଇଛନ୍ତି, ସରକାରୀ ଚାକିରି କରିଛନ୍ତି, ବ୍ୟବସାୟ କରିଛନ୍ତି, ମୁଁ ତ ଆଜି କିଛି କରିପାରିବିନି, କ'ଣ ବା କରିବି, ପିଲାମାନଙ୍କୁ କିଭଳି ପାଠ ପଢ଼ି ବଡ଼ ମଣିଷ କରିବି, ଚିନ୍ତା କରିବ ନାହିଁ। ନିଜର ଚେଷ୍ଟା ଥକି ବୁଝିବା ଆଗରୁ ଆଖି। କେବେ ତୁମେମାନଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହୁଛି, କେବେ ହେଲେ ଥକି ପଡ଼ିବନି ଜୀବନରେ। କେବେ ହେଲେ ଭାବିବନି ମୋର ସମୟ ଅତିବାହିତ ହୋଇଗଲାଣି, ମୁଁ ଆଉ ପାରିବିନି କି ରୋଜଗାର କରିପାରିବିନି। ଯେଉଁମାନେ କର୍ମକ୍ଷେତ୍ରରେ ଆଜି ଚାଲି ଯାଇଛନ୍ତି, ସରକାରୀ ଚାକିରି କରିଛନ୍ତି, ବ୍ୟବସାୟ କରିଛନ୍ତି, ମୁଁ ଆଉ ତ ଆଜି କିଛି କରିପାରିବିନି, କ'ଣ ବା କରିବି, ପିଲାମାନଙ୍କୁ କିଭଳି ପାଠ ପଢ଼ି ବଡ଼ ମଣିଷ କରିବି, ସେ କଥା କେବେ ହେଲେ ଚିନ୍ତା କରିବ ନାହିଁ। ନିଜର ଚେଷ୍ଟା ଥିଲେ ନା ନାଇଁ ଏବଂ ପରିକଳ୍ପନା ଥିଲେ, ଷ୍ଟ୍ରଙ୍ଗ ଡିଟରମିନେସନ ରଖ, ଦୃଢ଼ ସଂକଳ୍ପ ରଖ, ନିଜର ଆତ୍ମବିଶ୍ୱାସ ବଢ଼ାଇ ରଖ, କରେଜ ମନରେ ବାନ୍ଧ ନା ନାଇଁ, ନିଶ୍ଚିତ ଭାବରେ ଜଣେ ଭଲ କୃଷକ ହୋଇପାରିବ, ଜଣେ ଭଲ କାରିଗରଟି ହୋଇପାରିବ, ଜଣେ ଭଲ ବ୍ୟବସାୟ କରିପାରିବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ଯେଉଁମାନଙ୍କୁ ମୋର ଯେଉଁମାନେ ଆଜି କର୍ମକ୍ଷେତ୍ରରେ ହାରିଯାଇଛନ୍ତି, ଜୀବନ ସଂଗ୍ରାମରେ ହାରିଯାଇଛନ୍ତି, କିଛି ପାଇନାହାନ୍ତି, ସରକାର ଫଳଫଳ ପାଉନାହିଁ, ଏବେଠାରୁ ମଧ୍ୟ ଚେଷ୍ଟା କର। ନିଶ୍ଚିତ ଭାବରେ ତୁମର ମା ବନ୍ଦରୀଙ୍କ ଅପାର କରୁଣା ଏବଂ ଆମ ସମସ୍ତଙ୍କର ଅପାର କରୁଣା, ପିତା ମାତାଙ୍କର ଅପାର କରୁଣାରୁ ତୁମର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଏଥି ତୁମର ଚଳାପଥରେ ପୁଷ୍ପମାଳ ସୃଷ୍ଟି ହେବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ତୁମର ଚଳାପଥରେ ପୁଷ୍ପମାଳ ସୃଷ୍ଟି ହେବ, ତୁମର ସନ୍ତାନ ସନ୍ତତି ମାନଙ୍କ ପାଖରେ ତାଙ୍କର ପାଦ ତଳେ ପୁଷ୍ପମାଲ୍ୟ ପ୍ରସ୍ଫୁଟିତ ହେବ। ଏଥିରୁ ଆମର ସମସ୍ତଙ୍କର ତୁମ ମାନଙ୍କ ପ୍ରତି ଆଶୀର୍ବାଦ ରହିଛି, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସମସ୍ତେ କିଛି ନା କିଛି କହିସାରିଲେଣି ଯେ ଯେଉଁ ଚାରିଜଣ ପିଲାଙ୍କର ଦେହାନ୍ତ ହେଇଛି, ଗୀତା ଅନୁସାରେ ତାଙ୍କ ଆତ୍ମାର ସଦ୍ଗତି ହୋଇଥାଏ। କାରଣ କୌଣସି ଆତ୍ମା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ କହିସାରିଲେଣି। ମୁଁ ମୋର ସ୍ୱଳ୍ପ ସମୟ ଭିତରେ ମଞ୍ଚାସୀନ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠର ପୂର୍ବତନ ତଥା ବର୍ତ୍ତମାନର ମୋର ସମସ୍ତ ସହକର୍ମୀ ଏବଂ ମୋ ସମ୍ମୁଖରେ ରହିଥିବା 1993 ମସିହାର ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର। ଯେତେବେଳେ ଗୋଟେ ଭାଷଣ ଆରମ୍ଭ ହୁଏ, ସେତେବେଳେ ସମସ୍ତେ ଆଗ୍ରହର ସହିତ କିଛି ଶୁଣନ୍ତି ଏବଂ ଯଦି ରାଜନୈତିକ ଭାଷଣ ହେଇଥାଏ, ତାହେଲେ ଆସ୍ତେ ଆସ୍ତେ ସେ ଭାଷଣ ପ୍ରତି ବିମୁଖ ହୁଅନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ବସି ରହିଛନ୍ତି, ସେମାନେ ମଧୁସୂଦନ ରାଓଙ୍କର ଯେଉଁ ପଦ୍ମ କବିତାରେ ଗୋଟିଏ ପଦ ତମେ ପଢ଼ିଥିବ ନିଶ୍ଚିତ, ଯେ ପଦ୍ମ ସଦୃଶ ସେମିତି ଢଳ ଢଳ ଅବସ୍ଥାରେ ରହିଛନ୍ତି ଏବଂ ସତେଜ ମୋତେ ଦେଖାଯାଉଛନ୍ତି। ସେ ପଦଟି ମୁଁ କହୁଛି, ପଣ୍ଡିତ ମହାଶୟ ଯେମିତି ତାଙ୍କ ପାଲା ମାଧ୍ୟମରେ ଗୋଟେ ଆବୃତ୍ତି କଲେ, ମୁଁ ସେ ଗୋଟିଏ ପଦ କହୁଛି, କାରଣ ସବୁ ପିଲା ଜାଣନ୍ତି।
93 ମସିହାର ପୂର୍ବତନ ଛାତ୍ରଛାତ୍ରୀବୃନ୍ଦ, ସେମାନଙ୍କର ପରିବାର, ସେମାନଙ୍କର ସମ୍ପର୍କୀୟ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ, ଆମର ବିଦ୍ୟାଳୟ ଯିଏକି ପଢ଼ୁଛନ୍ତି ବା ପଢ଼ିଛନ୍ତି, ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ବର୍ତ୍ତମାନ ଆଜି ମୁଁ ଗୋଟେ ସୁଖଦ ମୁହୂର୍ତ୍ତ ଅନୁଭବ କରୁଛି ଯେ ଏତେ ବର୍ଷ ପରେ ଗୋଟେ ଭଲ ତିଥିରେ ଏବଂ ଗୋଟେ ଭଲ ସମୟ, ସେ କ'ଣ ଭଲ ସମୟ ମୁଁ କହିବି ଯେ ଏମାନେ ଆୟୋଜନ କରିଛନ୍ତି ନିଜ ନିଜ ଭିତରେ ବନ୍ଧୁ ମିଳନ କରିବା ତଥା ଶିକ୍ଷକମାନଙ୍କୁ ମନେ ପକେଇଛନ୍ତି। ସେମାନେ ତାଙ୍କର ଶିକ୍ଷକମାନଙ୍କୁ ମନେ ପକେଇଛନ୍ତି ଆଜି ଏବଂ ସମ୍ମାନ ଦେଇଛନ୍ତି ଏବଂ ଖୋଜିଛନ୍ତି। ଯାହା ହଉ, ଏଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ଆଶୀର୍ବାଦ କରୁଛି। ଦ୍ୱିତୀୟ କଥା, ଆଜି ଏଇ ମୁହୂର୍ତ୍ତରେ ସେମାନେ ଆମକୁ ମଧ୍ୟ ଏକାଠି କରେଇଛନ୍ତି। ଦୀର୍ଘ କିଛି ବର୍ଷ ହେଲାଣି ଆମ ଭିତରୁ ଆମେମାନେ ସବୁ ପ୍ରାୟ ଅଲଗା ଅଲଗା ହେଇଯାଉଛୁ। ଆମ ପାଖରୁ ଧୀରେ ଧୀରେ ସମସ୍ତେ ଛାଡ଼ି ଛାଡ଼ି ଆମ ଘରୁ ଗଲେଣି। ଶେଷକୁ ଜଗୁ ବାବୁ, ମୁଁ ଦି ଜଣ ଅଛୁ।